ର ନୂତନ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଭୋଳାନାଥ ଶୁକ୍ଲା ତାଳଚେର ଗସ୍ତରେ ଆସି କୋଇଲା ଖଣି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହ କୋଇଲା ଉତ୍ପାଦନ ବୃଦ୍ଧି, ପରିବେଶ ଅନୁକୂଳ ପରିବହନ, କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି, କ୍ଷତିପୂରଣ, ଥଇଥାନ ଆଦି ପ୍ରସଙ୍ଗରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଆଗାମୀ ଦିନରେ ତାଳଚେର ଖଣି କ୍ଷେତ୍ରକୁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ ଏଥିରେ ରହିଥିବା ନିଯୁକ୍ତି କ୍ଷେତ୍ରକୁ ସୁସଂଗଠିତ କରିବା, ସମଗ୍ର ତାଳଚେର କ୍ଷେତ୍ରରେ ରେଳ କରିଡର ନିର୍ମାଣ କରି କୋଇଲା ପରିବହନ କରାଯିବା ଆଦି ଉପରେ ଶ୍ରୀ ଶୁକ୍ଲା ଗୁରୁତ୍ୱାରୋପ କରିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ କେବଳ ତାଳଚେର କ୍ଷେତ୍ରରେ ଏମ୍ସିଏଲ୍ର ବାର୍ଷିକ ଉତ୍ପାଦନ ପରିମାଣକୁ 200 ମିଲିୟନ ଟନ୍କୁ ପହଞ୍ଚାଇବା ଏବଂ 2030 ମସିହା ସୁଦ୍ଧା ଏହାକୁ 300 ମିଲିୟନ ଟନ୍କୁ ବୃଦ୍ଧି କରିବା ନେଇ ଯୋଜନା ରହିଛି।
माँ हिंगुला का आशीर्वाद और यहाँ के लोगों का आशीर्वाद लेने के लिए आया और यहाँ के जो भी लोगों की समस्याएं हैं, उसको सुन करके उसका निराकरण करने के लिए आए हैं। क्या क्या समस्याएं हैं हर तरह की, हॉस्पिटल से लेके, पानी से लेकर के और रोड से लेके, इन्वायरमेंट से लेकर के सारी चीज़ों के एम्प्लॉयमेंट वगैरह सब पर हमने चर्चा की है और आगे जा कर के इसको और स्मूथ, सरल बनाएंगे ताकि जल्दी से जल्दी सारे काम हों और प्रोडक्शन भी बढ़े। यहाँ के डिस्ट्रिक्ट मिनरल फंड में और चीज़ें आए तो और लोगों को और फ़ायदा हो। जितना ही प्रोडक्शन बढ़ेगा, उतना ही ज़्यादा डिस्ट्रिक्ट मिनरल फंड आएगा। अभी 400 प्लस करोड़ मिल रहा है तालचर को और इससे और ज़्यादा भी मिलने लगेगा तो यहाँ का विकास होगा, लोग आगे बढ़ेंगे, लोगों को एम्प्लॉयमेंट मिलेगा और एक से एक अच्छी चीज़ें करेंगे।
ସେହିପରି ଚଳିତ ଆର୍ଥିକ ବର୍ଷରେ ଏମ୍ସିଏଲ୍ 144 ମିଲିୟନ ଟନ୍ କୋଇଲା ଉତ୍ପାଦନ କରିଥିବା ବେଳେ ଆଗାମୀ ଆର୍ଥିକ ବର୍ଷରେ ଏହା 162.5 ମିଲିୟନ ଟନ୍ରେ ପହଞ୍ଚିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତାଳଚେରରେ ପ୍ରଦୂଷଣର ମାତ୍ରା କମ୍ କରିବାକୁ ପଦକ୍ଷେପ ନିଆଯାଉଛି ଏବଂ ଚଳିତ ବର୍ଷ ଜିଲ୍ଲା ଖଣିଜ ପାଣ୍ଠିରେ 400 କୋଟି ଟଙ୍କା ଜମା କରାଯାଇଛି, ଯଦ୍ୱାରା ଜିଲ୍ଲା ତଥା ତାଳଚେର ଅଞ୍ଚଳର ଦୃଢ଼ ବିକାଶ ହୋଇପାରିବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜଗନ୍ନାଥ କ୍ଷେତ୍ରର ମହାପ୍ରବନ୍ଧକ ଏମ୍.ଜି. ବ୍ରହ୍ମପୁରକର ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।